ଜୟ ଜଗନ୍ନାଥ, ନମସ୍କାର। ମାମାସ୍ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଗୋଟେ ଫଟାଫଟ ରେସିପି, ମାନେ ଗୋଟେ ବ୍ରେକଫାଷ୍ଟ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ବାସି ରୁଟି ଯାଇଛି ତ ମୁଁ କ'ଣ କରିଛି, ଏମିତି ରୁଟିକି ପୁରା ଟୁକୁଡ଼ା ଟୁକୁଡ଼ା ଛୋଟ ଛୋଟ କରିଦେଇଛି। ଏବେ ଦେଖନ୍ତୁ, ପିଆଜ, କ୍ୟାପ୍ସିକମ୍ ଆଉ ମଟର ଏସବୁକୁ କ'ଣ କରିଛି ମୁଁ, ଟମାଟୋ ଗୋଟେ ଦେଇଦେଇଛି, ତାକୁ ଫୁଟଣ ଦେଇକି ଭୃଷୁଙ୍ଗା ପତ୍ର ଦେଇଦେଇଛି, ତାକୁ ମୁଁ ଫୁଟଣ କରିଦେଇଛି। ଏବେ ଆମେ କ'ଣ କରିବା, ୟାକୁ ଭଲସେ ଘାଣ୍ଟିବା। ଇଏ କ'ଣ କହିଲେ, ଭଲସେ ପକିଗଲେ ମାନେ ଫ୍ରାଏ ହେଇଯିବ। ଫ୍ରାଏ ହେଇଗଲା ପରେ ଆମେ କ'ଣ କରିବା, ଏଥିରେ ଟିକିଏ ହଳଦୀ ଆଉ ଟିକିଏ ଲୁଣ, ଜିରା ଧନିଆ ପାଉଡ଼ର ଟିକେ ଦେବା, ବାସ୍ ହେଇଗଲା। ତାପରେ ଆମେ କ'ଣ କରିବା, ରୁଟିକୁ ସେଥିରେ ପକାଇଦେବା। ଆଉ ଏତେ ଇଜିଲି ଆଉ ବଢ଼ିଆ ମର୍ଣ୍ଣିଂ ବ୍ରେକଫାଷ୍ଟ ଟିଏ, ଆଉ ଛୋଟ ପିଲାଙ୍କୁ ବି ଭଲ ଲାଗିବ, ରୁଟି ବି ଫୋପଡ଼ା ଯିବନି, ଦେହ ପାଇଁ ବି ଭଲ। ଆଉ ଦେଖନ୍ତୁ କେମିତି ଲାଗୁଛି, ଆପଣ ବି କରିକି ଦେଖନ୍ତୁ। ଆଉ ଦେଖନ୍ତୁ, ମୁଁ ବି କରିକି ଆପଣଙ୍କୁ ଦେଖାଉଛି କେତେ ମସ୍ତ ଆଉ କେତେ ଜଲ୍ଦି ବି ବନିଯାଉଛି, ଫଟାଫଟ ରେସିପି। ଆଉ please do like, share and comment my YouTube channel. ମୁଁ ଏମିତି ଛୋଟ ଛୋଟ ଭିଡ଼ିଓ କରିକି ପଠାଉଛି, ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ପ୍ଲିଜ୍ ଆଉ ପ୍ଲିଜ୍ ମୋ ଉପରେ ଦୟା କରନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ମୋର ଏଇ ଦେଶୀ ରେସିପି ଆପଣଙ୍କୁ କେମିତି ଲାଗୁଛି। ଦେଖନ୍ତୁ, ଏବେ ଆମର ଇଏ ପ୍ରାୟ ଫ୍ରାଏ ହେଇ ଆସିଲାଣି। ଆମେ ଏଇଥିରେ କ'ଣ କରିବା, ଏବେ ଲୁଣ ଆଉ ହଳଦୀ ଦେଇଦେବା। ଦେଖନ୍ତୁ, ଏବେ ମୁଁ ଲୁଣ, ହଳଦୀ ଆଉ ଜିରା ଧନିଆ ପାଉଡ଼ର ଏଥିରେ ଅଲରେଡ଼ି ଦେଇଦେଲି। ସରି, ମୋ ପାଖରେ କୌଣସି ଷ୍ଟାଣ୍ଡ ବଗେରା ନଥିବାରୁ ମୁଁ ଟୋଟାଲ୍ ମାନେ ସମ୍ପୂର୍ଣ୍ଣ ଭାବେ ଆପଣଙ୍କୁ ଦେଖେଇ ପାରୁନି, ସେଇଥିପାଇଁ ମୁଁ ଦୁଃଖିତ। ଏବେ ଦେଖନ୍ତୁ, ଏବେ ଆମେ କ'ଣ କରୁଛେ ନା, ରୁଟି ବଳୁଛି, ପୁଣି ତା ପରଦିନ ଆମେ ଫୋପାଡ଼ି ଦେଉଛେ, ଗାଈକି ଦେଇ ଦେଉଛେ। କିନ୍ତୁ ଗାଈକି ଦେବା ଭଲ କଥା, କିନ୍ତୁ ଆମେ ବି ବାସି ରୁଟିରେ ବହୁତ ପ୍ରକାର ରେସିପି କରିକି ଖାଇପାରିବା। ଖାଇବା ଫୋପାଡ଼ିବାଟା ତ ଠିକ୍ ନୁହେଁ। ଦେଖନ୍ତୁ, ବର୍ତ୍ତମାନ ଇଏ ଆମର ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା, ରଖିଥିବା ରୁଟି ଟୁକୁଡ଼ାକୁ ସେଥିରେ ଆମେ ପକାଇଦେବା। ଆମର ରୁଟିରେ ଅଲରେଡ଼ି ଲୁଣ ପଡ଼ିଥିଲା, ତେଣୁକରି ଆମେ ଅଳ୍ପ ଲୁଣ ଦେବା। ଅଧିକ ଲୁଣ ଦେଲେ ଆମର ସେଇଟା ଲୁଣିଆ ହେଇଯିବ। ଦେଖନ୍ତୁ, ଏବେ କ'ଣ କରିବା, ଅଳ୍ପ ଟିକେ ପାଣି ଆମେ ସେଇଥିରେ ଦେଇଦେବା। ଦେଖନ୍ତୁ, ମୁଁ ଏମିତି ଜଷ୍ଟ ଟିକିଏ ପାଣି ଏଥିରେ ବାସ୍ ଏମିତି ଛିଡ଼ିକି ଦେଇଛି। ସେଇଟା ଦେଲେ କ'ଣ ହେବ ନା, ଆମର ସେ ଯେଉଁ ମସଲାଟା ଆମେ କରିଛେ, ସେଇଟା ଟିକେ ରୁଟିଟା ଅବଜର୍ଭ କରିବ। ସେଇଥିପାଇଁ ଆମେ ଟିକେ ପାଣି ଆମେ ଏଥିରେ ଛିଞ୍ଚି ଦେବା। ଦେଖନ୍ତୁ, ଏବେ ଆମର ୟାକୁ ଆମେ ଟିକିଏ ଆଉ ଫ୍ରାଏ ହେବା ପାଇଁ ଦେବା। ବହୁତ ଟେଷ୍ଟି ଲାଗେ, ଆପଣ ବିଶ୍ୱାସ କରିବେନି। ରୁଟି ଉପମା ମୋ ଝିଅକୁ ବହୁତ ପସନ୍ଦ, ଆଉ ତାକୁ ଏମିତି ମର୍ଣ୍ଣିଂରେ ଦେଇଦେଲେ ସେ ବହୁତ ଖୁସି ହେଇଯାଏ। ଛୁଆମାନେ ତ ଡେଲି ଡେଲି ନୂଆ ନୂଆ ଆଇଟମ୍ ଚାହାନ୍ତି। ଆଉ ଏଇଟା ଗୋଟେ ହେଲ୍ଦି ଆଉ ବହୁତ ସହଜ, ବହୁତ ଇଜି ଆଉ ବହୁତ ହେଲ୍ଦି ମଧ୍ୟ, ଖାଇବାକୁ ଟେଷ୍ଟି ମଧ୍ୟ। ଆଉ ଆପଣ ତ ଜାଣିଛନ୍ତି, ଆଉ ଛୁଆ ଖୁସି ତ ମମି ଖୁସି। ସେଇଥିପାଇଁ ଦେଖନ୍ତୁ କେତେ ବଢ଼ିଆ ରେସିପିଟା। ଆପଣ ଏଥିରେ ଚାହିଁଲେ ଟମାଟୋ ସସ୍, ଚିଲି ସସ୍ କିଛି ବି ଦେଇପାରିବେ। ଦେଖନ୍ତୁ, କମେଣ୍ଟ କରି କହିବେ ମୋର ରୁଟି ଉପମା ଆପଣଙ୍କୁ କେମିତି ଲାଗିଲା। ଆଉ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ୟମ୍ ୟମ୍। ମୁଁ ୟାକୁ ଆହୁରି ଟେଷ୍ଟି ବନେଇବାକୁ ୟା ପରେ ଟିକେ ସେଉ ଦେଇଦେଉଛି। ବାସ୍, ରେଡ଼ି ହେଇଗଲା ଆମର ଟେଷ୍ଟି ଟେଷ୍ଟି ରୁଟି ଉପମା। ଆପଣ ବି କରନ୍ତୁ ଆଉ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା। ଆଉ ଲାଇକ୍, ସେୟାର, କମେଣ୍ଟ ତ ନିହାତି କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।